କ'ଣ କହିବେ, ଆପଣଙ୍କ ଘର ପାଖରେ, ମାନେ ଯଦି କହିପାରିବା କଟକରେ ଏଥର ଖେଳ ହେଉଛି, ଆପଣ ସବୁବେଳେ ଟିଭିରେ ଦେଖନ୍ତି, ଆଜି ଯେଉଁ ଲୋକମାନଙ୍କୁ ବା ଯଦି କହିବା ଖେଳାଳିମାନଙ୍କୁ ଆପଣ ଟିଭିରେ ଦେଖନ୍ତି, ତାଙ୍କୁ ଆଜି ସାମ୍ନାରେ ଦେଖିଲେ ଏବଂ ଗାଡ଼ିରେ ଦେଖିଲେ, କେତେ ଖୁସି ଲାଗୁଛି?
ବହୁତ ଭଲ ଲାଗିଲା ଆମକୁ ଦେଖିବାକୁ। ଆମର ଓଡ଼ିଶାରେ ମ୍ୟାଚ୍ ହେଉଛି ଆଜି, ଆଉ ବହୁତ ଖୁସି କଥା। ଆମେ ଚାହୁଁଛୁ, ଫାଷ୍ଟ ମ୍ୟାଚ୍ ଭାରତ ହାରିଯାଇଛି, ଏ ମ୍ୟାଚ୍ଟା ଆମେ ଚାହୁଁଛୁ ଭାରତ କେମିତି ମ୍ୟାଚ୍ଟା କାଲି ବାରବାଟୀ ଷ୍ଟାଡ଼ିୟମରେ କେମିତି ମ୍ୟାଚ୍ ଜିତୁ, ଭଲ ଲାଗିବ। ଆଉ କ୍ରିକେଟ ଖେଳିବାକୁ ଆସିଛନ୍ତି, ବହୁତ ଦର୍ଶକ ବହୁତ ଉତ୍ସାହିତ ଅଛନ୍ତି।
ଆପଣ ଯିବେ ଦେଖିବା ପାଇଁ କଟକ?
କଟକରେ ଟିକେଟ୍ ତ ସେମିତି ନାହିଁ କିଛି, ମାନେ ଇଏ ହେଇଗଲାଣି ଆଉ ସେ ଝଗଡ଼ା ହେଉଛି ହେଇଯାଇଛି। କିନ୍ତୁ ଆମେ ଚାହୁଁଛୁ କି ଶାନ୍ତି ଶୃଙ୍ଖଳାରେ ମ୍ୟାଚ୍ଟା ହଉ, ଓଡ଼ିଶାରେ ଏଗନେଷ୍ଟ ମ୍ୟାଚ୍ ଆସୁ।
ବାରବାଟୀରେ ଯେଉଁଭଳି ଭାବରେ ପ୍ରସ୍ତୁତ କରାଯାଇଛି ବାରବାଟୀକୁ, କ'ଣ କହିବେ ତା ସମ୍ପର୍କରେ?
ବହୁତ ଭଲ ଲାଗୁଛି। ଆମର ଯେମିତି ସବୁ ସେମାନେ ପୁଲିସ ମାନେ ସବୁ ଗାର୍ଡ଼ ସବୁ ସେମାନେ ଇଏ କରିଛନ୍ତି, ବହୁତ ଆମକୁ ଭଲ ଲାଗୁଛି ଦେଖିବାକୁ, ଆଉ ବହୁତ ଇଏ ଭଲ ବି ଲାଗୁଛି ଆମକୁ।
ଆପଣ କ'ଣ କହିବେ, ଯେଉଁ ପ୍ଲେୟର୍ସ ମାନଙ୍କୁ ସବୁବେଳେ ଟିଭିରେ ଦେଖୁଥିଲେ, ଆଜି ଆଖି ସାମ୍ନାରେ ଦେଖିଲେ, ଆପଣଙ୍କ ପାଖରେ ବସ୍ରେ ସେମାନେ ଗଲେ, କେମିତି ଅନୁଭୂତି ହେଲା?
ମାନେ ବହୁତ ବଢ଼ିଆ ଲାଗିଲା ମୋତେ, ଆଉ ବହୁତ ନଜଦିକରୁ ପୁରା ଦେଖିଲୁ ଆମେ। ଆଉ ପ୍ରାୟତଃ ମୁଁ ବହୁତ ମ୍ୟାଚ୍ ଦେଖିଛି, କଟକ ବି ବାରବାଟୀ ଷ୍ଟାଡ଼ିୟମ୍ ବି ଯାଇକି ଦେଖି ସାରିଛି, ଆଉ ଏଇଟା ବି ପୁରା ପାଖରୁ ଦେଖୁଛୁ, ବହୁତ ବେଟର୍। ଆଉ ଓଡ଼ିଶାରେ ମ୍ୟାଚ୍ ହେବା ବହୁତ ଜରୁରୀ। ଲୋକମାନେ ବହୁତ ପ୍ରିୟ, ବହୁତ ଡିଲେରେ ମ୍ୟାଚ୍ ହେଉଛି, ତ ମ୍ୟାଚ୍ ହେବା ବହୁତ ଜରୁରୀ। ବର୍ଷକୁ ଗୋଟେ ଦୁଇଟା ମ୍ୟାଚ୍ ହେଲେ ବହୁତ ବେଟର୍ ଲାଗେ। ପ୍ରାୟ ଯେତିକି ଆମ ଓଡ଼ିଶା କ୍ରାଉଡ଼ ଅଛନ୍ତି, ତାଙ୍କୁ ଦେଖିବା ବହୁତ ବେଷ୍ଟ ଲାଗିବ।
ଓଡ଼ିଶାର ଯେଉଁ ଖେଳାଳିମାନେ ରହିଛନ୍ତି, ସେମାନେ ଇଣ୍ଡିଆ ଟିମ୍କୁ ସିଲେକ୍ଟ ହେବା ପାଇଁ ଆଉ ଟିକେ ଅଧିକ ପରିଶ୍ରମ କରିବାର ଆବଶ୍ୟକତା ରହିଛି?
ୟେସ୍, ହଁ, ତ ଜରୁରୀ ସେ ଜିନିଷଟା। ଆମେ ତାକୁ ଆଗକୁ ବଢ଼ିବା ପାଇଁ ଆମ ଇଣ୍ଡିଆ ଓଡ଼ିଶା ପ୍ଲେୟର ବି କିଛି ଆଗକୁ ବଢ଼େ, ଇଣ୍ଡିଆ ଓଡ଼ିଶା ଲୋକ ବି ଚାହେଁ କ୍ରିକେଟର ପ୍ଲେୟର ବି ଓଡ଼ିଶା ଆମର ଇଣ୍ଡିଆ ଟିମ୍ରେ ରହେ, ତ ସବୁ ଜରୁରୀ ଏଇଟା।
କ୍ରିକେଟ ଫେଭର ବର୍ତ୍ତମାନ ସବୁଆଡ଼େ ଦେଖିବାକୁ ମିଳିଛି। ଅଲରେଡ଼ି ଭୁବନେଶ୍ୱର କଥା କହିବା, କଟକ କଥା, ସାରା ଓଡ଼ିଶାରେ ଯେଉଁ କ୍ରିକେଟ ପ୍ରେମୀମାନେ ଅଛନ୍ତି, ସେମାନେ ଯାଉଛନ୍ତି ଗ୍ରାଉଣ୍ଡ ପାଖକୁ ଦେଖିବା ପାଇଁ, ଯେଉଁମାନେ ଟିକେଟ୍ ମଧ୍ୟ କାଟି ସାରିଛନ୍ତି। ଆପଣ କେତେ ଖୁସି ଅଛନ୍ତି, ପ୍ଲେୟାର୍ସ ମାନେ ଆପଣଙ୍କ ପାଖରେ ଏବଂ କଟକ ମଧ୍ୟ ଆପଣ ଯାଇକି ଦେଖିପାରିବେ?
ଆମେ ତ ବହୁତ ଖୁସି ଅଛୁ, ବଟ୍ ଆମକୁ ଟିକେଟ୍ ମିଳିଲାନି। ଆମେ ଟିକେଟ୍ କାଉଣ୍ଟର ଯାଇଥିଲେ, ବହୁତ ଭିଡ଼ ଥିଲା ଏଠି, ତ ଆମେ ସେଠୁ ଫେରି ଆସିଲେ। ଆଜ୍ଞା, ଟିକେଟ୍ କାଉଣ୍ଟର ଆମେ ଯାଇଥିଲେ, ଆମକୁ ସେଠି ବହୁତ ଭିଡ଼ ହେଲା, ଆମେ ସେଠି ଫେରି ଆସିଲେ। ତ ଆମେ ପାଣ୍ଡିଆ ବ୍ୟାଟ୍ରୁ ଆଜି 100 ଆଶା ରଖୁଛେ।
ଯଦି ଦେଖିବା, ସେଠି ବଡ଼ ସ୍କ୍ରିନ୍ ମଧ୍ୟ କରାଯାଇଛି, ଯେଉଁଠିକି ଆପଣ ବାହାରେ ଠିଆ ହେଇକି ବି ଦେଖିପାରିବେ।
ବା ଟ୍ରାଏ କରିବା ଯିବା ପାଇଁ। ଆଜି ଆମେ ତ ଛୁଟି ନେଇ ଆସିଛେ ଅଲମୋଷ୍ଟ ଯିବା ପାଇଁ। ତ ବହୁତ ଖୁସି ଲାଗିଲା ପାଣ୍ଡିଆକୁ ଦେଖିକି, ସମସ୍ତେ ଆମ ଇଣ୍ଡିଆ ପ୍ଲେୟାରକୁ ଦେଖିକି ବହୁତ ଖୁସି ଲାଗିଲା।
ଇଣ୍ଡିଆ ଟିମ୍ ପାଇଁ କାଲି ଯେଉଁ ମ୍ୟାଚ୍ ରହିଛି, ଇଣ୍ଡିଆ ଟିମ୍କୁ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
କ'ଣ କହିବି, ବାସ୍ ଈଶାନ୍ତ ଆଉ ଆମର ପାଣ୍ଡିଆକୁ ରିକ୍ୱେଷ୍ଟ କି ସେ ଛକା ମାନେ ଆମର 100 100 ସେଞ୍ଚୁରୀ ମାରିକି ଆମ ଜିତାନ୍ତୁ ଆମ ଇଣ୍ଡିଆକୁ।
ଆମେ ପ୍ରଥମ ମ୍ୟାଚ୍ ଯଦି ଦେଖିବା, ପାଖାପାଖି 211 ରନ୍ ସ୍କୋର କରିଥିଲା ଇଣ୍ଡିଆ। ତା ଭିତରେ ଯଦି ଦେଖିଲେ, ଆ ପୂର୍ବରୁ ଯଦି ଦେଖି ଆମେ ପାଖାପାଖି ଦେଖିବା, 11ଟି ମ୍ୟାଚ୍ରେ 200 ଉପରେ ମଧ୍ୟ ରନ୍ କରିକି ବି ଭାରତ କେବେ ପରାଜୟ କରିନଥିଲା। କାଲି ପରାଜୟ କଲା। ଆପଣ କ'ଣ କହିବେ, ଆଉ ଟିକେ ଫୋକସ୍ କରିବାର
କରିବାକୁ ପଡ଼ିବ ନିହାତି ନିହାତି। ସେଇଟା ତ ଦେଖିବା କ'ଣ ହେଉଛି ନେକ୍ସଟ ମ୍ୟାଚ୍। ନିହାତି ତ ଆମର ଇଣ୍ଡିଆ ଜିତିବ ନେକ୍ସଟ ମ୍ୟାଚ୍, ଆମର ଆଶା ଅଛି। ବାରବାଟୀ ଷ୍ଟାଡ଼ିୟମରେ ହେଉଛି।